ବନ୍ଧୁଗଣ, ମୁଁ ତୁମମାନଙ୍କର ଅଦ୍ଭୁତ ଉତ୍ସାହ ଦେଖି ବଡ଼ ସୁଖୀ ହେଲି। ମନେ କରିବ ନାହିଁ ମୁଁ ତୁମମାନଙ୍କ ପ୍ରତି କିଛି ଅସନ୍ତୁଷ୍ଟ ହୋଇଛି, ବରଂ ତୁମମାନଙ୍କର ଉତ୍ସାହ ଦେଖି ମୁଁ ଅତି ସୁଖୀ ହୋଇଅଛି। ଏହା ହିଁ ଚାହେଁ, ପ୍ରବଳ ଉତ୍ସାହ। ତେବେ ତାହାକୁ ସ୍ଥାୟୀ କରିବାକୁ ହେବ। ସଯତ୍ନରେ ଏହାକୁ ରକ୍ଷା କରିବାକୁ ହେବ, ଯେପରି ଏହି ଉତ୍ସାହାଗ୍ନି କେବେହେଲେ ଲିଭି ନ ଯାଏ। ଆମକୁ ଭାରତରେ ବଡ଼ ବଡ଼ କାର୍ଯ୍ୟ କରିବାକୁ ହେବ। ସେଥିପାଇଁ ମୁଁ ତୁମମାନଙ୍କର ସାହାଯ୍ୟ ଚାହେଁ। ଏହିପରି ଉତ୍ସାହ ଆବଶ୍ୟକ। ପୁଣି ସଭାର କାର୍ଯ୍ୟ ଚଳିବା ଅସମ୍ଭବ। ତୁମମାନଙ୍କର ସଦୟ ବ୍ୟବହାର ଓ ସ୍ୱୋତ୍ସାହ ଅଭ୍ୟର୍ଥନା ପାଇଁ ମୁଁ ତୁମମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆମେ ଅନ୍ୟ ସମୟରେ ଧୀରେ ସୁସ୍ଥେ ଆମମାନଙ୍କର ପରସ୍ପର ଚିନ୍ତା ବିନିମୟ କରିବା। ବନ୍ଧୁଗଣ, ବର୍ତ୍ତମାନ ବିଦାୟ। ସବୁଆଡ଼େ ତୁମେମାନେ ଯେପରି ଶୁଣିପାରିବ ସେପରି ଭାବରେ ବକ୍ତୃତା କରିବା ଅସମ୍ଭବ ହୋଇପଡ଼ିଛି। ସୁତରାଂ ଆଜି ଅପରାହ୍ନରେ ମୋତେ କେବଳ ମାତ୍ର ଦେଖି ତୁମମାନଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ସୁବିଧାନୁଯାୟୀ ବକ୍ତୃତା ଅନ୍ୟ ସମୟରେ ଭବିଷ୍ୟତରେ ହେବ। ତୁମମାନଙ୍କର ସ୍ୱୋତ୍ସାହ ଅଭ୍ୟର୍ଥନା ପାଇଁ ପୁଣି ଥରେ ମୁଁ ତୁମମାନଙ୍କୁ ଧନ୍ୟବାଦ ଦେଉଛି। ସ୍ୱାମୀଜୀ ମାନ୍ଦ୍ରାଜରେ ଆଉ 5ଟି ବକ୍ତୃତା ଦେଇଥିଲେ। ସବୁଗୁଡ଼ିକର ଓଡ଼ିଆ ଅନୁବାଦ ବର୍ତ୍ତମାନ ଦିଆଯିବ।